ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ ଏବେ ମୁଁ ଆସିକି ପହଞ୍ଚିଛି ଆମର ପଡ଼ିଆ ପାଖରେ। ଆଉ 3 ଦିନ ଲଗାତାର ବର୍ଷା ହେଉଥିଲା, ଆଉ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ଖରା ଦେଲାଣି। ଆଉ ଏପଟେ ଏମିତି କିଛି ଫୁଲ ହେଇଛି, ଆଉ ତା ସହିତ ପବନ ବି ଦଉଛି। ଆଉ ପିଲାମାନେ ସବୁ ଖାଳ ପକାଉଛନ୍ତି ଏଇ ଆମର ପଡ଼ିଆ ସାଇଡ଼ରେ ଯେଉଁ ବିଲ ଗୁଡ଼ା ଅଛି, ଆଉ ସେଠି ଗୋଟେ ଖାଲ ଅଛି। ତ ସେଇଠି କିଛି ଛୋଟ ଛୋଟ ପିଲାମାନେ ଆସିଛନ୍ତି ଖାଳ ପକାଇବା ପାଇଁ। ତ ଏଇଠି ଜଟ ବି ଆସିଛି ଖାଳ ପକାଇବା ପାଇଁ। ଜଟକୁ ପଚାରିବା କେତେ କ'ଣ ମାଛ ଧରିଲା। ଜଟ, କେତେ ଗୁଣ ହେଲା ମାଛ ଧରିତେ ଆସିଛୁ? 11ଟାରୁ। କେତେ ମାଛ ଧରିଲୁ? 250। ହଁ, କେତେଟା ବାହାର କରିଛୁ? ଚେଙ୍ଗ ଗୁଡ଼ା ନା କିସ କି ମାଛ?
ଗଡ଼ିଶ ଚାରିଟା ବଡ଼ ବଡ଼ ଚେଙ୍ଗ ଗୋଟେ।
ହଁ, 250 ଖଣ୍ଡେ ହେଇଯିବ। ଆଉ କିଶୋର ଧରୁଛୁ କାହିଁକି? ଏଇଟା ଡବା ଦେଖିପାରୁଥିବେ, ଡବାଟା ଦେଖିପାରୁଥିବେ। ଏଇ ଡବାରେ ହେଉଛି ଜିଆଁ ନେଇକି ଆସନ୍ତି, ତାପରେ ଖାଳର ଯେଉଁ କଣ୍ଟା ଥାଏ ସେଟା ଲଗେଇକି ବିଲରେ ପକାନ୍ତି। ତ ସେଇ ପ୍ରୋସେସରେ ମାଛ ଧରା ହୁଏ। ଏବେ ଜଟ କୁଆଡ଼େ ଯିବୁ? ତ ଖାଳ କାହିଁକି? ମାଛ ଯେ ଅଛନ୍ତି, କୁଆଡ଼େ ଯିବୁ? ଜିଆ ଆଣିତେ ଯିବୁ? କେତେ ସମୟ ଲାଗିବ? ଆଉ ଯା, ମୁଁ ଏଇଠି ଅଛି। ମୁଁ ଯାଏ, ସେଇଠି ଖାଳ ପକାଉଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖାଳ ପକାଉଛନ୍ତି, ଦେଖିବା। ହେଲା ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଆମର ପଡ଼ିଆ ସାଇଡ଼ରେ ହିଁ। ଏଇଟା ଗୋଟେ ଛୋଟିଆ ପୋଖରୀ ଆଗରେ ଥିଲା, ଆଉ ଏବେ ସବୁ ପୋତି ଗଲାଣି, ଆଉ ସେଥିପାଇଁ ଏଇଟା ଗୋଟେ ଏବେ ଖାଲ ହେଇଯାଇଛି, ହେଲା କି। ଆଉ ପୋଖରୀଟା ଏବେ ନାହିଁ, ଲୋକମାନେ ଆଉ ପାଣି ବ୍ୟବହାର କରୁନାହାନ୍ତି କି ଗାଧୋଇବା ପାଇଁ ବି ଆସୁନାହାନ୍ତି। ଆଉ ସେଥିପାଇଁ ଏଠି ଗୋଟେ ଏବେ ଖାଲ ହେଇଯାଇଛି। ତ ଏଇଠି ମାଛ ଧରୁଛନ୍ତି। ତ ଏଇ ସାଇଡ଼ରେ ଏଠି ଗୋଟେ ଛୋଟିଆ ଛେଳି ଚରିବା ପାଇଁ ଆସିଛି। ତ ଏଇଠି ଏମିତି କିଛି ଆମ ଗାଁର ପିଲାମାନେ ସବୁ ଖାଳ ପକେଇବା ପାଇଁ ଆସିଛନ୍ତି। କେତେ ମାଛ ଧରିଲୁ ବେ?
ବର୍ଷା ଦେଇକି ଆସିଲି।
ଏଇଟା ଭାଙ୍ଗିଗଲା ନା ବେ? ତ ଭାଇ ସାହେବ, 3-4 ଦିନ ବର୍ଷା, ମାନେ ଯୋଉ ପ୍ରକାର ବର୍ଷା ହେଇଗଲା, ପାଣି ଭାଇ ଭୟଙ୍କର ଆସିଲା, ଏଇଠି ଭାଙ୍ଗି ଯାଇଛି ନା। ଏଇଠି ଖାଳ ପକା ଚାଲିଛି ବେ। ଏଇଠି କେତେ ମାଛ ପଶୁଛନ୍ତି ଦେଖ ନା। ଏଠି କିଏ ବସେଇ ଦେଇଛି? ଗୁଡୁଲୁ ହାରିକି ଆସିନାହାନ୍ତି ନା? ଗାଇସ୍, ଦେଖିପାରୁଥିବେ, ଛୋଟ ଛୋଟ କରାଣ୍ଡି ସବୁ ଏଇ ଜାଲରେ ପଶିଥିଲେ, ତ ଏବେ ବାହାର କରାହେଇଛି। ତ ଜଟ ଆମର ଘରକୁ ଯାଇକି ପୁଣି ଆସିକି ପହଞ୍ଚିଲାଣି। ତ ଜଟର ମାଛ ଦେଖିବା। ଭାଇ, ବଡ଼ ବଡ଼ ମାଛ ଗୋଟେ ବାହାର କରନା ବାବୁ, ଦେଖ। ଜଟ ଆମର ଭଲ ମାଛ ଧରିଛି ବେ। ଛେଳିଟା ଖସିଯିବ, ସେଇଠି କୋଉଠି ପଶିଯାଇଛି। ଏଟା କି ମାଛ ଜଟ? ଏଟା ଗଡ଼ିଶ ନା? ତା ମୁଣ୍ଡ ଟିକେ ଦେଖା, ବଞ୍ଚିଛି ନା? ଏଇ ପଳେଇଯିବ ବେ। ଦେଖିପାରୁଥିବେ, ବଡ଼ ମାଛଟା ନା। ଆଉ ରଖିଦେ। ଆଉ ଏଇଟା ହେଉଛି ଆମର ଗାଁର ଖେଳ ପଡ଼ିଆ। ତ ଏଇ ପଡ଼ିଆରେ ଏଇ ବର୍ଷ ଅଧିକ ଘାସ ଉଠିଲାଣି। ତ ଏଇ ବର୍ଷ ଆମର ଖେଳ ସମୟରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ସଫା କରିବାକୁ ପଡ଼ିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ପଡ଼ିଆ ସାଇଡ଼ରେ ଯେଉଁ ବିଲ ଗୁଡ଼ା ଅଛି, ଆଉ ଏମିତି କିଛି ଜାଲ ଘେରା ହେଇଛି ପୁରା ଆରମୁଣ୍ଡ ପର୍ଯ୍ୟନ୍ତ। କାରଣ ହେଉଛି, ଜାଲ ଘେରିବାର କାରଣ ହେଉଛି, ରାତିରେ ଯେଉଁ ଆମ ଗାଁରେ ଷେଣ୍ଢ ବୁଲୁଛନ୍ତି, ଆଉ ସେ ଷେଣ୍ଢମାନେ ରାତିରେ ଆସିକି ଆଉ ଏଇ ପଡ଼ିଆ ସାଇଡ଼ରେ ଯେଉଁଟା ଲଗା ହେଇଛି ଧାନ ଗଛ ସବୁ, ଆଉ ସେଗୁଡ଼ିକୁ ଆସିକି ଖାଆନ୍ତି। ସେଥିପାଇଁ ଏଇଟା ହେଉଛି ଏଇ ଜାଲ ଘେରା ହେଇଛି। ଆଉ ସେମାନେ ଆସିଲେ ବି ଏଇଟା ଆଉ ପଶିକି ଖାଇପାରିବେ ନାହିଁ। ତ ଏପଟେ ଆମର ଦୁଇଟା ଏମିତି କିଛି ଗଛ ରହିଛି, ଆଉ ତା ପଛକୁ ପ୍ୟାଣ୍ଡେଲଟା ରହିଛି। ଏପଟଟା ହେଉଛି ପଡ଼ିଆଟା, ପଡ଼ିଆ ସାଇଡ଼ରେ ହିଁ ମାନେ ପ୍ୟାଣ୍ଡେଲଟା ଅଛି। ଆଉ ଏଇ ପ୍ୟାଣ୍ଡେଲ ଆମର ସବୁ ପ୍ରୋଗ୍ରାମ ହୁଏ, ଖେଳ ସମୟରେ ପ୍ରୋଗ୍ରାମ ହୁଏ ସବୁ। ତ ବହୁତ ହାଇଟ୍ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଏମିତି କିଛି ଲାଇଟ୍ ଲଗା ହେଇଛି, ସୋଲାର ଲାଇଟ୍। ତ ଏଇଠୁ ଫ୍ରଣ୍ଟ ଆପଣମାନେ ଦେଖନ୍ତୁ ପଡ଼ିଆଟା। ତ ଏଇ ପଡ଼ିଆରେ ଜାନୁଆରୀ 26ରେ ଗୋଟେ ଖେଳ ହୁଏ, ତା ସହିତ ଫେବୃଆରୀ ମାସର ପୁରା ଖତରନାକ ଖେଳ ହୁଏ। ତ ଏଇଠି ଯେଉଁମାନେ ବି ଆସିକି ଦେଖିକି ଯାଇଛନ୍ତି, ଖେଳିକି ଯାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ସହିତ ସୂର୍ଯ୍ୟ ଆପଣମାନଙ୍କୁ ଦେଖେଇବି।